ପୂଜାରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ପରେ ଏବେ ବିସର୍ଜନ ଉପରେ ବି ଲାଗିଛି କଟକଣା। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାରି କରିଥିବା କଟକଣାକୁ ପାଳନ କରିବାକୁ ଆଡଭାଇଜରି ଜାରି କରିଛି ବିଏମ୍ସି। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ଥର ମଧ୍ୟ ଭୁବନେଶ୍ୱର ସମସ୍ତ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ କମିଟିମାନେ ନିଜ ଇଚ୍ଛା ମୁତାବକ ବିସର୍ଜନ କରିପାରିବେ ନାହିଁ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଥିବା କୃତ୍ରିମ ପୋଖରୀରେ ବା ଜଳାଶୟରେ ବିସର୍ଜନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ସଚେତନ କରାଯାଇଛି। ସେହିଭଳି ଏହି କଟକଣା କିଭଳି ଭାବେ କାର୍ଯ୍ୟକାରୀ ହେବ ସେଥିପାଇଁ ବିଏମ୍ସି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୋଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହୋଇଛି। ଏହି ନିର୍ଦ୍ଦେଶନାମାକୁ ଅବମାନନା କରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତିକି ଟେମ୍ପୋରାରୀ ପଣ୍ଡ କ୍ରିଏଟ୍ କରାହେଉଛି ତାକୁ ଆମେ ଜଏଣ୍ଟଲି ଭିଜିଟ୍ କରୁଛୁ ଆଣ୍ଡ ତାପରେ ଆମେ କମିଟି ବି ଗୋଟେ ଦୁଇଟା ଗ୍ରୁପ୍ ବି ସ୍କ୍ୱାଡ୍ ବି ବନାଇଛୁ। ସେମାନେ ରାଣ୍ଡମଲି ଯାଇକରି ସବୁ ପୂଜା ପାଣ୍ଡାଲକୁ ଚେକ୍ କରିବେ କି କୋଉ ଟାଇପ୍ର ରଙ୍ଗ ଆଣ୍ଡ କୋଉ ଟାଇପ୍ର ମେଟେରିଆଲ ସେମାନେ ବ୍ୟବହାର କରିଛନ୍ତି ଆଣ୍ଡ ଆକର୍ଡିଂଲି ଆମକୁ ରିପୋର୍ଟ ଦେବେ କି ଯୋଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଗାଇଡଲାଇନ୍ ଅଛି ସେଇଟା ମେଣ୍ଟେନ୍ ହେଉଛି ନା ନାହିଁ। ଇନ୍ କେସ୍ କିଛି ଭାୟୋଲେସନ୍ ହେଲେ ଆକର୍ଡିଂଲି ଆମେ ରିପୋର୍ଟ କରିବେ ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେଇ ହିସାବରେ କରାଯିବା ପାଇଁ ସେ ଭିତରେ ବ୍ୟବସ୍ଥା।